ଭଞ୍ଜନଗର ଅଞ୍ଚଳରେ ଖ୍ୟାତି ଅର୍ଜନ କରିଥିବା ଅଗ୍ରଣୀ ସାମାଜିକ ସଂଗଠନ ବିପଦର ବନ୍ଧୁ ଦ୍ୱାରା ମାଗଣା ପରଳ ଓ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଛି। ଏଥିରେ ଭଞ୍ଜନଗର ବ୍ଲକର ବିଭିନ୍ନ ପଞ୍ଚାୟତର ବୃଦ୍ଧ ବୃଦ୍ଧା ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ଶଙ୍କର ଚକ୍ଷୁ ଚିକିତ୍ସାଳୟର ସହଯୋଗରେ ଅଭିଜ୍ଞତା ସମ୍ପନ୍ନ ଡାକ୍ତରମାନେ ଯୋଗ ଦେଇଥିଲେ। ବାହାଡ଼ପଦର ବିଦ୍ୟାଳୟଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ 50 ନମ୍ବରର ଜିଲ୍ଲା ପରିଷଦ ଶ୍ରୀମତୀ ଶୈଳବାଳା ବିଷୋୟୀ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ବିପଦର ବନ୍ଧୁ ସଂଗଠନର ସମସ୍ତ ସଭ୍ୟ ଯୋଗ ଦେଇଥିଲେ ଓ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ମଧ୍ୟ କରିଥିଲେ।
ଆପଣ ପରିଚୟ?
ପ୍ରିୟଙ୍କା ଦୋରା, ବିପଦର ବନ୍ଧୁର ସଦସ୍ୟ।
ମ୍ୟାଡ଼ାମ୍, ଆଜି ତ I camp ଅନୁଷ୍ଠିତ ହେଇଛି, ଏହାର ଉଦ୍ଦେଶ୍ୟ କ'ଣ?
ଏହି I କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବହୁତ ବୟସ୍କ ଲୋକମାନେ ବହୁତ ହଇରାଣର ଶିକାର ହେଉଛନ୍ତି, ଯେଉଁମାନେ କି ଆମର ମେଡ଼ିକାଲକୁ ଯାଇପାରୁନାହାନ୍ତି। ଏଠାରେ ଆଖପାଖ ବୃଦ୍ଧା ବୃଦ୍ଧିମାନେ ଆସି ଏଠାରେ ଟିକେ ବି ସୁବିଧା ପାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ମୋ ନାଁ ହେଲା ଚିତ୍ରସେନ ଗୌଡ଼, ଶଙ୍କର I hospital ସମରସୋଡ଼ରୁ ଆସିଥିଲି। ଆମେ ଆଜି ଏଠି କ୍ୟାମ୍ପ କରିଛୁ। ଯେଉଁମାନଙ୍କର ପରଳ ବାହାରିବ, ତାଙ୍କୁ ଆମେ ଆଜି ହସ୍ପିଟାଲକୁ ନେଇକି ଯିବୁ, ତାଙ୍କର ଅପରେସନ୍ କରାଇବୁ। ଅପରେସନ୍ କଲା ପରେ ସେଠି ସିଏ କାଲି ରହିବେ, ପହରଦିନ ଆଣିକି ତାଙ୍କୁ ଆମେ ଏଠି ଛାଡ଼ିବୁ।
ଗରିବ ଲୋକ ବୋଲି ଆଖି ଦେଖେଇ ପାରୁନଥିଲୁ, ଆଉ ସାହାଯ୍ୟ ବୋଲି ଆସିଛୁ ଆଉ।
ଆପଣ ଏଠି ଦେଖିଲେ, କ'ଣ ଅନୁଭବ କଲେ?
ସାର୍, ବେଶୀ ଖୁସି ଲାଗିଲା ଆଉ ଆଖି ଅପରେସନ୍ ଆଉ ଯିବୁ ଆଉ।
ବସ୍, ଆପଣଙ୍କ ନାଁଟା?
ଭାଗ୍ୟପାତ୍ର।
ଆପଣ ଏଠି ତ I କ୍ୟାମ୍ପରେ ଆଜି ଆସିକି ଦେଖେଇଲେ ଆପଣଙ୍କ ଆଖି, କେମିତି ଅନୁଭବ କଲେ?
ବଡ଼ ଭଲ ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଖୁସି।
ବାହାଡ଼ପଦର ଗ୍ରାମବାସୀମାନଙ୍କ ସହଯୋଗ ମଧ୍ୟ ରହିଥିଲା। ବିପଦର ବନ୍ଧୁ ସଂଗଠନର ଏହିପରି କାର୍ଯ୍ୟକ୍ରମକୁ ସମସ୍ତେ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ।
ଶୁଣିଲି ବାହାଡ଼ପଦର ପଞ୍ଚାୟତରେ ଆଖି ଅପରେସନ୍ ଆସିଛି, ତେଣୁକରି ଆଜ୍ଞା ମୁଁ ଏଇଠି ଆସିଛି। ଟ୍ରିଟମେଣ୍ଟ କଲେ ସରକାର, ଇଏ ଆମର ଡକ୍ଟର ଆମର ଚିକିତ୍ସା କଲେ, ତେଣୁକରି ମୋତେ ବ୍ରହ୍ମପୁର ଯିବାକୁ ଆଉ ପରାମର୍ଶ ଦେଲେ।
ମୋ ନାଁ ଅରକ୍ଷିତ ପରିଛା, ବିପଦର ବନ୍ଧୁ ସଂଗଠନର ସଦସ୍ୟ। ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଯେତେ ସବୁ ବୃଦ୍ଧା ବୃଦ୍ଧ ଅଛନ୍ତି, ଗରିବ ଅଞ୍ଚଳ, ସେମାନେ ଯାଇ ଦୂର ଦୂରାନ୍ତରେ ଚିକିତ୍ସିତ ହୋଇପାରୁନାହାନ୍ତି। ତ ଏଇସବୁକୁ ଲକ୍ଷ୍ୟ କରି ଆମ ବିପଦର ବନ୍ଧୁ ସଂଗଠନ ହୃଦୟଙ୍ଗମ କଲା ଯେ ନାଇଁ, ସେମାନଙ୍କୁ ନେଇ ଏକ ଚକ୍ଷୁ ଶିବିର ଅନୁଷ୍ଠିତ କରିବା ପାଇଁ। ତ ଆମର ବ୍ରହ୍ମପୁର ସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟର ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ବିପଦର ବନ୍ଧୁ ସଂଗଠନର ସଦସ୍ୟମାନଙ୍କ ସହଯୋଗରେ ଆଜି ଆମର ଭଞ୍ଜନଗର ସ୍ଥିତ ବାହାଡ଼ପଦରଠାରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ କରାଯାଇଛି।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।